ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
କରୋନା ସଂକ୍ରମଣକୁ ନେଇ ଡିଏମ୍ଇଟି ସିବିକେ ମହାନ୍ତିଙ୍କ ବଡ଼ ବୟାନ। କରୋନାକୁ ନେଇ ଲୋକେ ନିଜେ ସଚେତନ ନ ରହିଲେ ପୁଣି ଥରେ ଓଡ଼ିଶାକୁ ଫେରିପାରେ ଲକଡାଉନ। ଶତ୍ରୁର ଟ୍ୟାଙ୍କକୁ ମାଟିରେ ମିଶାଇବ ଭାରତର ନୂଆ କ୍ଷେପଣାସ୍ତ୍ର ହେଲିନା। ଗୋଟିଏ ମିନିଟ୍ରେ ଧ୍ୱଂସ ହେବ ଟାର୍ଗେଟ। ଡିଆରଡିଓ ପକ୍ଷରୁ କ୍ଷେପଣାସ୍ତ୍ର ହେଲିନାର ସଫଳ ପରୀକ୍ଷଣ। କଣ୍ଟେନର ପଛରେ ପିଟି ହେଲା ଆମ୍ବୁଲାନ୍ସ, 3 ମୃତ, 2 ଗୁରୁତର। ମେଦିନାପୁରରୁ କଟକ ବଡ଼ମେଡିକାଲ ଯାଉଥିବା ସମୟରେ ରାସ୍ତାରେ ଠିଆ ହୋଇଥିବା କଣ୍ଟେନର ପଛପଟକୁ ଧକ୍କା ଦେଇଥିଲା ଆମ୍ବୁଲାନ୍ସ। ଅସାମାଜିକ ଯୁବକଙ୍କ ପାଇଁ ଆଡ୍ଡାସ୍ଥଳୀ ପାଲଟିଛି ନିମାପଡ଼ା ଚାରି ଛକଠାରେ ଥିବା ଜଳସେଚନ କାର୍ଯ୍ୟାଳୟ। କାର୍ଯ୍ୟାଳୟରେ କର୍ମଚାରୀମାନେ ଅଧିକାଂଶ ସମୟ ଅନୁପସ୍ଥିତ ରହୁଥିବା ଅଭିଯୋଗ କଲେ ଚାଷୀ। କାର୍ଯ୍ୟାଳୟଟି ନିମାପଡ଼ା ସ୍ଥାନାନ୍ତରିତ ହେବା ନେଇ ମତ ରଖିଲେ କର୍ମଚାରୀ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
କରୋନା ସଂକ୍ରମଣକୁ ନେଇ ଡିଏମ୍ଇଟି ସିବିକେ ମହାନ୍ତି ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଏବେ ରାଜ୍ୟରେ କୋଭିଡ କେସ୍ କମୁଛି, ଏହି କାରଣରୁ ଏବେ ଲକଡାଉନ ସମ୍ଭାବନା ନାହିଁ। ତେବେ ଲୋକେ ନିଜେ ସଚେତନ ନ ରହିଲେ ପୁଣି ଥରେ ଓଡ଼ିଶାକୁ ଲକଡାଉନ ହୋଇପାରେ ବୋଲି ଡିଏମ୍ଇଟି ସତର୍କ କରାଇଛନ୍ତି। ଭାରତର ସ୍ଥିତିକୁ ଦେଖିଲେ ଓଡ଼ିଶାର ଅବସ୍ଥା ଭଲ ଅଛି। ରାଜ୍ୟରେ କଣ୍ଟେନମେଣ୍ଟ ବ୍ୟବସ୍ଥା ବନ୍ଦ ହୋଇନାହିଁ। ତେବେ ଆବଶ୍ୟକତା ଅନୁଯାୟୀ ସବୁ ପଦକ୍ଷେପ ନିଆଯିବ। ଏଥିଲାଗି ରାଜ୍ୟ ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ଓ ସଟଡାଉନ ଆବଶ୍ୟକତା ପଡ଼ିଲେ ପୁଣି ତାହା କରାଯିବ ବୋଲି ସେ ମତ ରଖିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସର୍ଭେଲାନ୍ସ ଟିମ୍ ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିଛନ୍ତି। ତଥାପି ଯେଉଁମାନଙ୍କର କରୋନାର କୌଣସି ବି ଲକ୍ଷଣ ଦେଖାଗଲେ ସେମାନେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। Bureau report, DTV Odia. ଭାରତୀୟ ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଉ ଏକ ସଫଳତା ମିଳିଛି। ଡିଆରଡିଓ ପକ୍ଷରୁ ଆଜି ଅତ୍ୟାଧୁନିକ ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ହେଲିନାର ସଫଳ ପରୀକ୍ଷଣ କରାଯାଇଛି। ତେବେ ଗତ ଶୁକ୍ରବାର ଦିନ ରାଜସ୍ଥାନର ମରୁଭୂମି ପରୀକ୍ଷା ରେଞ୍ଜରେ 4ଟି ହେଲିନା କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଡଭାନ୍ସଡ ଲାଇଟ୍ ହେଲିକପ୍ଟର ଧ୍ରୁବରୁ ଏସବୁ କ୍ଷେପଣାସ୍ତ୍ରଗୁଡ଼ିକ ନିକ୍ଷେପ କରାଯାଇଥିଲା। ପ୍ରାୟ 7 କିଲୋମିଟର ରେଞ୍ଜରେ ଏହି କ୍ଷେପଣାସ୍ତ୍ରଗୁଡ଼ିକ ନିର୍ଭୁଲ ଭାବେ ଲକ୍ଷ୍ୟଭେଦ କରିଥିଲା। ଆଜିର ପରୀକ୍ଷଣରେ ଚତୁର୍ଥ ମିଶନ ପାଇଁ ଏକ ପୁରୁଣା ଟ୍ୟାଙ୍କକୁ ଲକ୍ଷ୍ୟ ବା ଟାର୍ଗେଟ ଭାବେ ବ୍ୟବହାର କରାଯାଇଥିଲା। ମିସାଇଲଟି ଟ୍ୟାଙ୍କଟିକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଇଥିଲା। ଏହି ବ୍ୟବହାରିକ ପରୀକ୍ଷଣରେ ଭାରତୀୟ ସେନା ଓ ଭାରତୀୟ ବାୟୁସେନା ଭାଗ ନେଇଥିଲେ। ଏହି କ୍ଷେପଣାସ୍ତ୍ର ସେନା ସଂସ୍କରଣକୁ ହେଲିନା ଓ ବାୟୁସେନା ଭର୍ସନକୁ ଧ୍ରୁବାସ୍ତ୍ର ବୋଲି କୁହାଯାଉଛି। ହେଲିନାର ଅର୍ଥ ହେଉଛି ହେଲିକପ୍ଟର ଲଞ୍ଚର ନାଗ। ଏହା ଏକ lock on before launch tank ବିଧ୍ୱଂସୀ ଗାଇଡେଡ୍ ମିସାଇଲ। ଏହାର ଉଭୟ ଟପ୍ ଆଟାକ୍ ଏବଂ ଡାଇରେକ୍ଟ ଆଟାକ୍ କ୍ଷମତା ରହିଛି। ଏଲ୍ଏସ୍ ରୁଦ୍ର ହେଲିକପ୍ଟରରେ ଏକା ସମୟରେ 8ଟି ହେଲିନା ମିସାଇଲ ଖଞ୍ଜି ହେବ। Bureau report, DTV Odia. Cuttack ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ବଇଁଚୁଆ ଛକ ନିକଟରେ ଛିଡ଼ା ହୋଇଥିବା ଏକ କଣ୍ଟେନର ପଛରେ ଆମ୍ବୁଲାନ୍ସ ପିଟି ହେବାରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କ ଜୀବନ ସଙ୍କଟାପନ୍ନ ରହିଛି। ତେବେ ଘଟଣା ମୁତାବକ ଆମ୍ବୁଲାନ୍ସଟି ରୋଗୀ ନେଇ ମେଦିନାପୁରରୁ କଟକ ବଡ଼ମେଡିକାଲ ଯାଉଥିବା ସମୟରେ ରାସ୍ତା ଉପରେ ଠିଆ ହୋଇଥିବା କଣ୍ଟେନର ପଛରେ ଧକ୍କା ଦେଇଥିଲା। ଫଳରେ ଆମ୍ବୁଲାନ୍ସ ଥିବା ରୋଗୀ ସହ ଜଣେ ମହିଳା, ଜଣେ ବୃଦ୍ଧ, 2 ଯୁବକଙ୍କ ସହ 3 ବର୍ଷର ଛୁଆ ଥିବାବେଳେ ଡ୍ରାଇଭର ଓ ପାଖ ସିଟ୍ରେ ବସିଥିବା ଯୁବକ ଚାପି ହୋଇ ରହି ଘଟଣାସ୍ଥଳରେ ମୃତ୍ୟୁବରଣ ହୋଇଥିବା ସହ ଡ୍ରାଇଭର, ରୋଗୀ ସହ ଥିବା ସମ୍ପର୍କୀୟମାନଙ୍କ ଜୀବନ ସଙ୍କଟାପନ୍ନ ରହିଛି। ପ୍ରଥମେ କିଛି କମ୍ପାନୀ କର୍ମଚାରୀ ଦୁର୍ଘଟଣା ଦେଖି ତୁରନ୍ତ ସେଠାରେ ପହଞ୍ଚି ଆମ୍ବୁଲାନ୍ସ ଭିତରୁ ରୋଗୀ ସହ ତାଙ୍କର 2 ଜଣ ସମ୍ପର୍କୀୟମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ରାଜପଥ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପଠାଇଥିଲେ। ତେବେ ଚାପି ହୋଇ ରହିଯାଇଥିବା ଡ୍ରାଇଭର ସହ ଅନ୍ୟ ଜଣେ ଯୁବକଙ୍କୁ ବାହାର କରିବା ସମ୍ଭବ ନ ହେବାରୁ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଟାଙ୍ଗୀ ପୋଲିସ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କଟର ସାହାଯ୍ୟରେ ଗାଡ଼ିର ଆଗ ଅଂଶ କାଟି ମୃତ ଯୁବକ ଓ ଡ୍ରାଇଭରଙ୍କୁ ଆମ୍ବୁଲାନ୍ସ ଭିତରୁ ବାହାର କରିବା ପରେ ଶବଟିକୁ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇବା ସହ ଡ୍ରାଇଭର ଜଣକୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଛନ୍ତି। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକଠାରେ ଥିବା ଓଟର ସେକ୍ସନ ଜଳସେଚନ କାର୍ଯ୍ୟାଳୟ ପାଲଟିଛି ମଦ୍ୟପକ ଆଡ୍ଡାସ୍ଥଳୀ। ଏଠାରେ ଦୈନିକ ସନ୍ଧ୍ୟାରେ କେତେକ ଅସାମାଜିକ ଯୁବକ ଏକଜୁଟ ହୋଇ ମଦ, ଗଞ୍ଜେଇ, ବ୍ରାଉନସୁଗାର ଆଦି ନିଶାଦ୍ରବ୍ୟ ସେବନ କରୁଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟାଳୟ ଗୃହଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହି ଏକ ଭୂତ କୋଠିରେ ପରିଣତ ହୋଇ ନାନା ପ୍ରକାର ଗଛ ଲତାରେ ପରିପୂର୍ଣ୍ଣ ହୋଇସାରିଲାଣି। ଉକ୍ତ କାର୍ଯ୍ୟାଳୟର କର୍ମଚାରୀମାନେ ଅଧିକାଂଶ ସମୟ ଅନୁପସ୍ଥିତ ରହୁଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଅନେକ ଚାଷୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଉକ୍ତ କାର୍ଯ୍ୟାଳୟର କେତେକ କର୍ମଚାରୀଙ୍କୁ ପଚାରିବାରୁ ସେ କୁହନ୍ତି, ନିମାପଡ଼ାକୁ ସ୍ଥାନାନ୍ତର ହେବା ବୋଲି ଶୁଣିବାକୁ ମିଳୁଛି, ସେଥିପାଇଁ କାର୍ଯ୍ୟାଳୟଟି ଏହିପରି ଅବସ୍ଥାରେ ପଡ଼ି ରହିଛି। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଓଟର ସେକ୍ସନ ଚାର୍ଜର ଅନ୍ୟ ସାଇଟ୍ରେ ଯାଇନ୍ତି, ମୁଁ ଅଫିସରେ ଅଛି। ଆଉ ଏ ଲୋକ ତ ଇଏ ଲୋକ କରୁଛନ୍ତି ଜନସାଧାରଣ, ଆମେ କାହାକୁ ଆଉ ଏଠି ଜଗିକି ବଇଛୁ।
ଏମାନଙ୍କ ବିରୁଦ୍ଧରେ କ'ଣ ଦେଇଛ ଫାଣ୍ଡିରେ?
ଫାଣ୍ଡିରେ ଆମେ ଆଉ ତ ଡେଲି ଆଉଛେ, ସ୍ଥାନୀୟ ଲୋକ କି କେଉଁ ପଟ ଲୋକ କରୁଛନ୍ତି, ଆମେ କାହା ନାଁ ଜାଣିଛୁ ତ କାହା ନାଁ ଦେବୁ, ଆପଣ କହୁନାହାନ୍ତି।
ଲୋକମାନେ କ'ଣ କରିଛନ୍ତି?
କହି ତ ସବୁ ଆପଣ ଦେଖିଲେ ନିଜ ଇଏରେ ଆଉ।
କ'ଣ କହୁନାହାନ୍ତି?
ଏ ମଦ ଫଦ ଏ ଘରେ ପିଉନ୍ତି, ଇଏ କରନ୍ତି ଆଉ।
କବାଟ ଝରକା କ'ଣ ଭଙ୍ଗା ଭଙ୍ଗି କରି?
ସିଏ ସବୁ ଭାଙ୍ଗି ଦେଇଛନ୍ତି।
ହଁ।
ଆପଣ ଦେଖିଛନ୍ତି, ସବୁ ତ ଭାଙ୍ଗିଛନ୍ତି ନା, ଆମେ ଆପଣ ଭାଙ୍ଗି ଦେଇଛୁ।
ହଁ, ଏ ମରାମତି?
ମରାମତି ତ ହେଇନି ଆଉ। ଆମ ଅଫିସଟା ଯେଉଁଟା ସୁରକ୍ଷିତ ଅଛି, ଇଏରେ ଅଛି, ଆଉ ଅନ୍ୟର ସବୁ ଭାଙ୍ଗି ଦେଇଛନ୍ତି ଆଉ ଅନ୍ୟ ଘର ଆଉ।
ଜେଇ କେତେ ଦିନ ହେଲା ଆସିନାହାନ୍ତି ଡ୍ୟୁଟିକି?
ଯିଏ ପ୍ରାୟ ଆସୁଛନ୍ତି, 2-3 ଦିନ ଥରେ ସଦାବେଳେ ଆସୁଛନ୍ତି।
ଆଉ ସଦାବେଳେ ଛୁଟିରେ ରହୁଛନ୍ତି?
ନା, ଛୁଟିରେ କ'ଣ, ସିଆଡ଼େ ତାଙ୍କର ସେକ୍ସନ୍ ଅଛି, ତାଙ୍କ ନିମାପଡ଼ାଟା ହେଡ଼୍ ଅଫିସ୍ ନା ଆଉ, ଏଇଟା ସେକ୍ସନ୍ ଅଫିସଟା ନା ଆଉ।
ଏଠି କେତେ ଜଣ ଷ୍ଟାଫ୍ ରହୁଛ?
ଏଠି ଆମେ ଅଛୁ 3 ଜଣ।
ସେମାନେ ଆଉ ଯେଉଁ 2 ଜଣ କୁଆଡ଼େ ଯାଇଛନ୍ତି?
ସେ ସାଇଡ଼୍ ଯାଇଛନ୍ତି।
ସାଇଡ଼୍ କେଉଁଠି, କେଉଁ ପଟେ କ'ଣ କାମ ଚାଲିଛି?
ସେପଟେ ଆମର ମପା ଚାଲିଛି, ଏପଟେ ପୋଷ୍ଟର ସେକ୍ସନ୍ ଆଡ଼େ ଏପଟେ ଆମର କାମ ଚାଲିଛି, ଗୋଟେ ବ୍ରିଜ୍ ହେବାର ପ୍ରୋଗ୍ରାମ୍ ଅଛି, ସିଏ ପାରେ ସିଆଡ଼େ ଯାଇନି ଦେଖିବାକୁ।
ଆଜି ଜେଇ କ'ଣ ପାଇଁ ଆସିନାହାନ୍ତି?
ଯିଏ ଆପଣ ଜେଇ ଆଜ୍ଞା 2ଟା ସେକ୍ସନ୍ ନେଇଛନ୍ତି, ସେପଟେ ଯଦି କ'ଣ କାମ ଥିବ ନିମାପଡ଼ାରେ।
ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, DTV Odia. ଚଳିତ ବର୍ଷ ଗୁରୁ ଗଙ୍ଗାଧର ପ୍ରଧାନ ନାଟ୍ୟ ମଣ୍ଡପ କୋଣାର୍କରେ ଉଦ୍ଘାଟନ ହୋଇଯାଇଛି 35ତମ କୋଣାର୍କ ନୃତ୍ୟ ସଙ୍ଗୀତ ମହୋତ୍ସବ, ଯାହାକୁ ଉଦ୍ଘାଟନ କରିଛନ୍ତି ପଦ୍ମଶ୍ରୀ ରଘୁନାଥ ମହାପାତ୍ର। ଏହି ଉଦ୍ଘାଟନୀ ମହୋତ୍ସବରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମଞ୍ଚରେ ଉପସ୍ଥିତ ଥିଲେ ନାଲକୋର ଜେନେରାଲ ମ୍ୟାନେଜର ଆଶୁତୋଷ ରଥ ଓ ଗୁରୁ ମନୋରଞ୍ଜନ ପ୍ରଧାନ, ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘର ସଭାପତି ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଚିତ୍ରକଳା ବିଭାଗର ମୁଖ୍ୟ ଚକ୍ରଧର ସାହୁ ଓ ନାଟ୍ୟ ମଣ୍ଡପର ସମସ୍ତ କର୍ମକର୍ତ୍ତା। ଚଳିତ ବର୍ଷ ଏହି ମହୋତ୍ସବ କୋଭିଡ କଟକଣା ପାଇଁ 3 ଦିନ ପରିବର୍ତ୍ତେ ଗୋଟିଏ ଦିନରେ ଶେଷ ହୋଇଛି। 3 ପର୍ଯ୍ୟାୟରେ ଆଜି ଗୋଟିଏ ଦିନରେ ଅନୁଷ୍ଠିତ ଏହି ନୃତ୍ୟ ଓ ସଙ୍ଗୀତ ମହୋତ୍ସବରେ ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ପରେ ନାଟ୍ୟମଣ୍ଡପର କଳାକାରମାନେ ମଞ୍ଚରେ ପରିବେଷଣ କରିଥିଲେ। ଘଣ୍ଟ ମର୍ଦ୍ଦନ ପରେ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ରଚିତ ପଞ୍ଚଦେବ ସ୍ତୁତିକୁ କଳାକାରମାନେ ନିଖୁଣ ଭାବେ ମଞ୍ଚସ୍ଥ କରିଥିଲେ। ପରେ ପରେ ଶାସ୍ତ୍ରୀୟ ସଙ୍ଗୀତ, ଓଡ଼ିଶୀ, କଥକ ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲା। ପ୍ରଥମ ଅର୍ଘ୍ୟରେ ଗୁରୁଶ୍ରୀ ନିମାକାନ୍ତ ରାଉତରାୟଙ୍କ ଦ୍ୱାରା ପରିବେଷିତ ହୋଇଥିଲା ଓଡ଼ିଶୀ ସଙ୍ଗୀତ। ଦ୍ୱିତୀୟ ଅର୍ଘ୍ୟରେ ଦେବଦାସୀ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ପରିବେଷିତ ହୋଇଥିଲା ଓଡ଼ିଶୀ ନୃତ୍ୟ, ଯାହା ଦର୍ଶକଙ୍କୁ ବେଶ୍ ଭାବେ ବିହ୍ୱଳିତ କରିଥିଲା। ଶେଷ ପର୍ଯ୍ୟାୟରେ କଲିକତାର ଘୁଙ୍ଗୁରୁ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ପରିବେଷଣ ହୋଇଥିଲା କଥକ ନୃତ୍ୟ। ନାଟ୍ୟ ମଣ୍ଡପରେ ଆୟୋଜିତ ହୋଇଥିଲା 25ତମ କୋଣାର୍କ ସାହିତ୍ୟ ଉତ୍ସବ। ସାହିତ୍ୟ ଉତ୍ସବରେ ଅନେକ ସାହିତ୍ୟିକ ଏବଂ ଲେଖକମାନେ ଯୋଗ ଦେଇଥିଲେ। ଓଡ଼ିଶା ଭାଷା ସାହିତ୍ୟର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିବା ସହ ମଞ୍ଚ ଏବଂ ନାଟ୍ୟ ମଣ୍ଡପ ପରେ ଆୟୋଜିତ ଏହି ଉତ୍ସବରେ ନୃତ୍ୟ ସଙ୍ଗୀତକୁ ବେଶ୍ ଆନନ୍ଦରେ ଉପଭୋଗ କରିଥିବା କହିଛନ୍ତି ଦର୍ଶକ। ଗୋଟିଏ ପଟେ ମୁଖ୍ୟ ଅତିଥି ପଦ୍ମଶ୍ରୀ ରଘୁନାଥ ମହାପାତ୍ର ଗୁରୁ ସ୍ୱର୍ଗତ ଗଙ୍ଗାଧର ପ୍ରଧାନଙ୍କ ଛାତ୍ରଛାତ୍ରୀମାନେ ସାରା ଦେଶରେ ନାମ ଅର୍ଜନ କରିଥିବା କହି ନାଟ୍ୟ ମଣ୍ଡପର ଗାଥା ବର୍ଣ୍ଣନା କରିବା ସହ ଗୁରୁ ସ୍ୱର୍ଗତ ଗଙ୍ଗାଧର ପ୍ରଧାନଙ୍କ ଭୂୟସୀ ପ୍ରଶଂସା କରିଥିଲେ। ସେପଟେ କୋଭିଡ କଟକଣା ମଧ୍ୟରେ ପାଳିତ ଏହି ମହୋତ୍ସବ ଆଶାପୂର୍ବକ ସଫଳ ହୋଇଥିବା ଯୋଗୁଁ ନାଟ୍ୟମଣ୍ଡପର ଯୁଗ୍ମ ସମ୍ପାଦକ ଗୁରୁପଦ ବଳିଆ ସିଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ଗୋଟେ ଶିବଙ୍କ ପ୍ରସ୍ତୁତିରୁ ଆରମ୍ଭ କଲୁ, ତାପରେ ପଲ୍ଲବୀ ଆଉ ଜଗନ୍ନାଥଙ୍କ ପ୍ରସ୍ତୁତି କଲୁ। ଆଉ ଗୋଟେ ଏଇଟା ବହୁତ ବଡ଼ ସୌଭାଗ୍ୟ ଦ୍ୟାଟ୍ ଆମେ ନିଜେ ଓଡ଼ିଶୀ ଡାନ୍ସର୍ସ ଗୋଟେ ଏତେ ବଡ଼ ପ୍ଲାଟଫର୍ମ ଯୋଉଟାକି ଆମ ପାଇଁ କି ଗୁରୁ ଗଙ୍ଗାଧର ପ୍ରଧାନ କରିଦେଇ ଯାଇଛନ୍ତି ଭାରି। ଏବେ ସେ ନାହାନ୍ତି, ବଟ୍ ତାଙ୍କର ମାନେ ଯୋଉ ପ୍ରେଜେନ୍ସଟା ଏଠିକାର ସବୁ ମାନେ ଗଛ ପତ୍ର ଲତା ସବୁ ପଥର ମୂର୍ତ୍ତି ସବୁଥିରେ ଆମେ ସେଟାକୁ ଫିଲ୍ କରିପାରୁ। ଆଉ ମାନେ ଏଇଠି ନାଚିଲା ବେଳକୁ ବହୁତ ଖୁସି ଲାଗେ, ଯେମିତି ଲାଗେ କି ସାର୍ ଆମକୁ ନିଜେ ଦେଖୁଛନ୍ତି।
पहला जो हमने प्रस्तुत की वो है ओम। ओम मतलब जो आ, म और उ तीनों के मिलन है, जो ब्रह्मा विष्णु महेश्वर इसके जो संगम है वही है ओम, जो नाद ब्रह्म है। तो उसके ऊपर आधारित ये हमारा पहला आइटम था। और दूसरे आइटम में हमने की पूरा जो कथक की प्योर डांस, शुद्ध नृत्य की प्रस्तुति, जिसमें हमने तीन ताल में कथक की पूरा टुकड़ा परन आमद और उसके बाद अभिनय अंग जो राधा कृष्ण की लीला महात्म्य की वर्णन होती है उसी की ठुमरी की प्रस्तुत की। उसके बाद तराना और फिर सवाल जवाब जुगलबंदी।
35th Konark Natyamandap festival ପୁଣି ଥର ଆଜି ଏଠି ଆସିକି ଏତେ ଖୁସି ଲାଗୁଛି, ପୁରୁଣା ସ୍ମୃତି ଗୁଡ଼ାକ ମନେ ପଡ଼ିଯାଉଛି। ଗଙ୍ଗା ସାର୍ଙ୍କର ମୁଁ ଝିଅ ଭଳିଆ, ଏବଂ ଯେଉଁ ପଞ୍ଚଦେବ ସ୍ତୁତିରୁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେଇ ପଞ୍ଚଦେବରେ ସ୍ତୁତିରେ ମୁଁ କଣ୍ଠଦାନ କରିଛି ଏବଂ ଏତେ ଖୁସି ଲାଗୁଛି। ଆମେ ସମସ୍ତେ କୋଭିଡ ପରେ ପୁଣି ଥର ଏଇ ଜାଗା ଆର୍ଟିଷ୍ଟ, କଳାକାର, ସଙ୍ଗୀତ, ନୃତ୍ୟରେ ପୂରଣ ହେଇଯାଇଛି ଏବଂ ସମସ୍ତେ ଏଠାରେ ଉପସ୍ଥିତ ହେଇଛନ୍ତି। ଓଡ଼ିଶା ସରକାରଙ୍କୁ ବି ଧନ୍ୟବାଦ ଦେବି ଯେ ପୁଣି ଥର ଏଇ ଫେଷ୍ଟିଭାଲ ପାଇଁ ପରମିଶନ ଦେଇଛନ୍ତି ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଅଭିନନ୍ଦନ ଦେଉଛି ଏବଂ ଏଇ ଫେଷ୍ଟିଭାଲକୁ ଯେଉଁମାନେ ସପୋର୍ଟ କରିଛନ୍ତି, ସମସ୍ତ ସ୍ପନ୍ସର୍ସମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ଗୋପୁର ଦେବାଶିଷ ସେଠୀଙ୍କ report, DTV Odia. Odisha Archery Association ଆନୁକୂଲ୍ୟରେ ଆଜିଠୁ ବାରବାଟୀ ଷ୍ଟାଡିୟମରେ 22ତମ ରାଜ୍ୟ ତୀରବାଜି ପ୍ରତିଯୋଗିତା ଆରମ୍ଭ ହୋଇଛି। ରାଜ୍ୟ ପରିବହନ ଓ ବାଣିଜ୍ୟ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଶିଶୁ ବିଭାଗର ଆଜି ବାରବାଟୀରେ ବାଳକ ବିଭାଗର ରିଜର୍ଭ ଗ୍ରାଉଣ୍ଡ ଆରମ୍ଭ ହୋଇଛି। ଏହି ଉତ୍ସବରେ ସାଂସଦ ସୁଭାଷ ସିଂ, ଓସି ସମ୍ପାଦକ ସଞ୍ଜୟ ବେହେରା ଅତିଥି ଭାବେ ଉପସ୍ଥିତ ଥିଲେ। ରାଜ୍ୟ ଆର୍ଚେରୀ ଆସୋସିଏସନ ସମ୍ପାଦକ ଶ୍ରଦ୍ଧାନନ୍ଦ ଦାସ ସଭା ପରିଚାଳନା କରିଥିବା ବେଳେ ଯୁଗ୍ମ ସମ୍ପାଦକ ସମ୍ପୂର୍ଣ୍ଣାନନ୍ଦ ଦାସଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, DTV Odia. Koida ଥାନା ଅନ୍ତର୍ଗତ କାଶିରା ପଞ୍ଚାୟତର ନାରାୟଣପଶି 215 520 ଜାତୀୟ ରାଜପଥରେ ଏକ ଟ୍ରକ୍ ଡ୍ରାଇଭର ଗାଡ଼ି ରାସ୍ତା ପାର୍ଶ୍ୱରେ ଛିଡ଼ା କରି ଗାଡ଼ିର କ୍ୟାବିନରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଗତକାଲି ରାତିରେ ଝାରସୁଗୁଡ଼ାରୁ କୋଇଡ଼ା ଅଭିମୁଖେ ଲୁହାପଥର ବୋଝେଇ ନେବାକୁ ଆସିଥିବା ଟ୍ରକ୍ ଡ୍ରାଇଭର ଲବକୁଶ କୁମାର ସିଂ, ପିତା ଉମେଶ ସିଂ, ଝାଡ଼ଖଣ୍ଡ ନିବାସୀ। ସେ ଓଡ଼ିଶାର ଝାରସୁଗୁଡ଼ା ଥାନା ବ୍ରଜରାଜନଗରର ଗ୍ରାମ ମଣ୍ଡଳିଆରେ ବସବାସ କରୁଥିବା ଡ୍ରାଇଭର ଲାଇସେନ୍ସରୁ ପ୍ରକାଶ। ତେବେ ପ୍ରତ୍ୟେକ ଦିନ ଭଳି ଗତକାଲି ମଧ୍ୟ ଲୁହାପଥର ବୋଝେଇ ନେବା ପାଇଁ କୋଇଡ଼ା ଆସିଥିଲେ। ତେବେ ଗୋଟିଏ ମାଲିକ ସାଙ୍ଗରେ ଆସିଥିବା ଅନ୍ୟ ଏକ ଟ୍ରକ୍ ଡ୍ରାଇଭର ସକାଳ ସମୟରେ ତାଙ୍କୁ ନ ପାଇ କଲ୍ କରିଥିଲେ। ଫୋନ୍ ନ ଉଠାଇବାରୁ ତାକୁ ଖୋଜିଥିଲେ। ତେବେ ପୁନଃ ଟ୍ରକ୍ ଡ୍ରାଇଭର ଗାଡ଼ି ଧରି ପଛକୁ ଫେରିଥିଲେ। ଜାତୀୟ ରାଜପଥରେ ଗାଡ଼ି ଦେଖି ସେ ତା ପାଖକୁ ଉଠାଇବା ପାଇଁ ଡ୍ରାଇଭର କବାଟକୁ ପିଟି ଉଠାଇବାକୁ ଚେଷ୍ଟା କରିଥିଲେ। ନ ଉଠିବାରୁ ହେଲ୍ପର ପାର୍ଶ୍ୱକୁ ଯାଇ ଦେଖନ୍ତି ତ କ୍ୟାବିନରେ ରସି ଯୋଗେ ଝୁଲୁଥିଲେ। ତେବେ ତୁରନ୍ତ ମାଲିକକୁ ଜଣାଇବା ସହିତ କୋଇଡ଼ା ଥାନାକୁ ଯାଇ ଖବର ଦେଇଥିଲେ। ଖବର ପାଇ କୋଇଡ଼ା ପୋଲିସ ମନୋହର ପ୍ରଧାନ ମୃତକ ପରିବାରକୁ ଜଣାଇବା ସହ ଦଳବଳ ନେଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ମାଜିଷ୍ଟ୍ରେଟ୍ ଡିଏସ୍ ଶୁଭଦର୍ଶୀ ଯୋଶୀଙ୍କ ଉପସ୍ଥିତିରେ ଶବକୁ ଓହ୍ଲାଇ ନେଇ କୋଇଡ଼ା ଥାନା ପରିସରରେ ରଖିଛନ୍ତି। ପରିବାର ଲୋକେ ଆସିବା ପରେ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଞ୍ଚନାମା ପରେ ପରିବାରକୁ ହସ୍ତାନ୍ତର କରିବେ ବୋଲି ଥାନା ଅଧିକାରୀ ଲୋକେଶ୍ୱର ସାହୁ କହିଛନ୍ତି। ସୁନ୍ଦରଗଡ଼ରୁ ପ୍ରମିଳା ନାୟକଙ୍କ ରିପୋର୍ଟ, DTV Odia. Koksara block କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ନିଯୁକ୍ତି ପରାମର୍ଶ ମେଳା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଶିବିର ଆୟୋଜିତ ହୋଇଯାଇଛି। ଓଆର୍ଏମ୍ଏସ୍ସି କଳାହାଣ୍ଡି ଜିଲ୍ଲା ଶାଖା ତଥା ବ୍ଲକ ପ୍ରଶାସନ ମିଳିତ ଆୟୋଜନରେ ଆୟୋଜିତ ଏହି ମେଳାରେ ଅତିଥି ଭାବେ ଓରମାସର ଜିଲ୍ଲା ସଂଯୋଜକ ଆଦିତ୍ୟ ଆଚାର୍ଯ୍ୟ, ଏବିଡିଓ ପୁରୁଷୋତ୍ତମ ଧରୁଆ, ବ୍ଲକ ପ୍ରଗତି ସହାୟକ କ୍ଷମାସାଗର ସାହୁ ଯୋଗ ଦେଇଥିଲେ। ବ୍ଲକ ପ୍ରଗତି ସହାୟକ କ୍ଷମାସାଗର ସାହୁ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗୋଷ୍ଠୀ ଜୀବିକା ସଂଯୋଜକ ସୁରେଶ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଓ ଗ୍ରାମାଞ୍ଚଳ ଆତ୍ମନିଯୁକ୍ତି ତାଲିମ କେନ୍ଦ୍ର ତରଫରୁ 5ଟି ପ୍ରକଳ୍ପ ଯୋଗ ଦେଇଥିଲେ। ଏହି ଅବସରରେ 135 ଜଣ ଯୁବକ ଯୁବତୀ ନାମ ପଞ୍ଜୀକରଣ ସହିତ ସେମାନଙ୍କ ଦକ୍ଷତା ଭିତ୍ତିରେ ତାଲିମ ଓ ଆତ୍ମନିଯୁକ୍ତି ପାଇଁ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୌମ୍ୟରଞ୍ଜନ ପଣ୍ଡା, ଚିରଞ୍ଜୀବ ନାୟକ, ଜନ୍ମେଜୟ ପ୍ରଧାନୀ, ଅଜିତ ପଟ୍ଟନାୟକ ପ୍ରମୁଖ ବିଶେଷ ସହଯୋଗ କରିଥିଲେ।
ତ ମୁଇଁ ମୋର୍ ଭବିଷ୍ୟତ କିଛି କର୍ବା ଲାଗି, ମୁଇଁ ଆଗେ ଯିବା ଲାଗି ମୁଇଁ ଆଜି ନିଯୁକ୍ତି ମେଳାରେ ଆସିଛେଁ। ଆଉ ମୁଇଁ ଭାଗ ନେଇଛେଁ କି ମୁଇଁ ଟେଲରିଂ କର୍ମି। ତାପରେ ନିଜେ ଟେଲରିଂ କରି କରି ମୋର୍ ଟ୍ରେନିଂ ସେଣ୍ଟର ସରିକିନା ମୁଇଁ ଗୋଟେ ବଡ଼ ଆକାରରେ କର୍ବା ଲାଗି ଚାହୁଁଛେଁ ଆଉ ଅନ୍ୟମାନକେ ବି ଶିଖାବି ଆଉ ସେବେ ବି ତାଙ୍କର୍ ଯେନ୍ ଟେଲରିଂ କରି କରି ତାଙ୍କର୍ ସ୍ୱାବଲମ୍ବୀ ହେଇପାରବେ। ଯେହେତୁ ଆମକେ ସରକାର ଓ ମା' ମାନକେ ଆଗ୍ରହତା ଦିଆଯାଉଛି, ପ୍ରାଧାନ୍ୟ ମା' ମାନକେ ପହିଲା ଦିଆଯାଉଛି, ତ ମୁଇଁ ମୋର୍ କହିବା ମତ କି ମା' ମାନେ ଯେହେତୁ ଝିଅମାନେ ଆଗେ ଯିବାର କଥା, କିଛି କର୍ବା ଲାଗି ହେଲେ ଶିଖିବାର କଥା। ଯେହେତୁ ଆର୍ ଯେନ୍ ତାଙ୍କର କାମ ମାନେ କରୁଛନ୍, ସେମାନେ ଅଧୈର୍ଯ୍ୟ ହେଇ କର୍ବା ନାଇଁନା, ପୁରା ଧୈର୍ଯ୍ୟ ସହିତ କର୍ବା ପଡ଼ବା, ଯେହେତୁ ସେମାନେ ସଫଳ ହେଇପାରିବେ।
ଆଉ ଆମେ +2 କି +3 ପଢ଼ୁଛେଁ ଯେ ବେକାର ବେକାର ବୁଲୁଥିଲି। ଇ ସ୍କିମ୍ଟା ହେଲାକେ ବହୁତ ସୁବିଧା ଅଛେ ବୋଲିକି ମୁଇଁ ଜାଣିଲି ଯେ ସେଥିରେ କମ୍ପ୍ୟୁଟର କି ବାକି ସବୁ ବହୁତ ଗୁଡ଼ା ଅଛି ବୋଲେ ହେଥିର୍ ଲାଗି ମୁଇଁ ତିନିଟା ଗୋଟେ କରିଛେଁ। ଭାବୁଛେଁ ମୁଇଁ ଟ୍ରେନିଂ ସାରିକି ଆଗ୍କେ ବି ଜବ୍ ବି କରି ରୋଜଗାର କର୍ବା ଲାଗି ଚାହୁଁଛେ। ଆମକେ ଯେନ୍ ଜିପିରେ ଯେନ୍ ଯୋଗେଇଥିଲେ ସେ ଆମର୍ ଶାନ୍ତି ନାନୀ, ସେମାନଙ୍କୁ ଧନ୍ୟବାଦ ଦେବି। ଆମର ଯେନ୍ ବ୍ଲକ୍ର BDO ସାର୍ଙ୍କୁ ଧନ୍ୟବାଦ।
ତରଫରୁ ଆମର 22ଟା ଜିପିକୁ ନେଇକରି ଆମର ଗୋଟେ ବ୍ଲକ ଲେଭେଲ କ୍ୟାମ୍ପ କରିଥିଲୁ। ପ୍ରତି ଜିପିରେ ଆମେ ଆଗରୁ ଜିପି ଲେଭେଲ କ୍ୟାମ୍ପ ସରିସାରିଥିଲୁ। ତା ବାଦ ଏବେ ବ୍ଲକ ଲେଭେଲ କ୍ୟାମ୍ପ ଆମେ 19 ତାରିଖ ଦିନ ଆୟୋଜନ କଲୁ ଏବଂ ଆଜିର କ୍ୟାମ୍ପରେ ବହୁତ ପିଲା ବି ଆମର ଆବସେଣ୍ଟ ରହିଲେ। ସେମାନଙ୍କୁ ବି ଆମେ ଟ୍ରାକିଂ କରିକି କେମିତି କ'ଣ ସେମାନେ ରେଜିଷ୍ଟ୍ରେସନ କରି ପ୍ଲେସମେଣ୍ଟ ପାଇବେ, ସେ ବିଷୟରେ ଆମେ ଆଉଥରେ।
ଆଜି ଆମର କାଉନସିଲିଂ କ୍ୟାମ୍ପ ଏଠି ଅର୍ଗାନାଇଜ୍ ହେଇଥିଲା। ଆମର ପୂର୍ବରୁ ଜିପି ଲେଭେଲ୍ ସବୁ ଜିପିରେ ସରିଯାଇଛି, ଆଜି ବ୍ଲକ୍ ଲେଭେଲ୍ ହେଉଛି। ଏଠି ସମସ୍ତ ଯେତିକି 18ରୁ 35 ଅନଏମ୍ପ୍ଲୟମେଣ୍ଟ ୟୁଥ୍ ଅଛନ୍ତି, ବଏଜ୍ ଆଣ୍ଡ ଗାର୍ଲସ, ସବୁ ଆମ ବ୍ଲକ ପ୍ରଶାସନ ସାଙ୍ଗରେ ମିଶିକରି ଆମେ ଗୋଟେ ଆୟୋଜନ କରିଥିଲୁ। ଏଇଟା ଆମର ଆଜି ଏଠି ଆସିଛନ୍ତି ଚାରିଟା PIA, programme implement agency. ସେଇଟା ଅଛି retail sales, welding fabrication, electrician, hospitality, ISM, ଏମିତି ବିଭିନ୍ନ ପ୍ରକାର ଟ୍ରେଡ଼ରୁ ଆସିଛନ୍ତି। ସେମାନେ ତାଙ୍କର ଟ୍ରେନିଂ ଦେବେ, ଟ୍ରେନିଂ ପରେ ତାଙ୍କର ପ୍ଲେସମେଣ୍ଟ।
କୋକସାରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, DTV Odia. Corona ସଂକ୍ରମଣକୁ ନେଇ ଡିଏମ୍ଟି ସିବିକେ ମହାନ୍ତିଙ୍କ ବଡ଼ ବୟାନ। କରୋନାକୁ ନେଇ ଲୋକେ ନିଜେ ସଚେତନ ନ ରହିଲେ ପୁଣି ଥରେ ଓଡ଼ିଶାକୁ ଫେରିପାରେ ଲକଡାଉନ। ଶତ୍ରୁର ଟ୍ୟାଙ୍କକୁ ମାଟିରେ ମିଶାଇବ ଭାରତର ନୂଆ କ୍ଷେପଣାସ୍ତ୍ର ହେଲିନା। ଗୋଟିଏ ମିନିଟ୍ରେ ଧ୍ୱଂସ ହେବ ଟାର୍ଗେଟ। ଡିଆରଡିଓ ପକ୍ଷରୁ କ୍ଷେପଣାସ୍ତ୍ର ହେଲିନାର ସଫଳ ପରୀକ୍ଷଣ। କଣ୍ଟେନର ପଛରେ ପିଟି ହେଲା ଆମ୍ବୁଲାନ୍ସ, 3 ମୃତ, 2 ଗୁରୁତର। ମେଦିନାପୁରରୁ କଟକ ବଡ଼ ମେଡିକାଲ ଯାଉଥିବା ସମୟରେ ରାସ୍ତାରେ ଠିଆ ହୋଇଥିବା କଣ୍ଟେନର ପଛପଟକୁ ଧକ୍କା ଦେଇଥିଲା ଆମ୍ବୁଲାନ୍ସ। ଅସାମାଜିକ ଯୁବକଙ୍କ ପାଇଁ ଆଡ୍ଡାସ୍ଥଳୀ ପାଲଟିଛି ନିମାପଡ଼ା ଚାରି ଛକଠାରେ ଥିବା ଜଳସେଚନ କାର୍ଯ୍ୟାଳୟ। କାର୍ଯ୍ୟାଳୟରେ କର୍ମଚାରୀମାନେ ଅଧିକାଂଶ ସମୟ ଅନୁପସ୍ଥିତ ରହୁଥିବା ଅଭିଯୋଗ କଲେ ଚାଷୀ। କାର୍ଯ୍ୟାଳୟଟି ନିମାପଡ଼ା ସ୍ଥାନାନ୍ତରିତ ହେବା ନେଇ ମତ ରଖିଲେ କର୍ମଚାରୀ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।